ବହୁତ କଷ୍ଟ ହେଇଥିଲା, ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ମଧ୍ୟ ମାନେ ହେଇଥିଲା। ମୁଁ ସୁଇସାଇଡ଼୍ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲି। ଦୁଇ ଦୁଇ ଥର ହସ୍ପିଟାଲ ଆଡ଼ମିସନ୍ ଥିଲି, ବିଷ ପିଇଥିଲି ମୋ ବୟଫ୍ରେଣ୍ଡଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ବାପା ମାଆଙ୍କଠୁ ଘରୁ ବାହାରିକି ଆସିଥିଲି। ତାପରେ ସବୁ ଜିନିଷ ଗୁଡ଼ାକ ଧୀରେ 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 ଯେତେବେଳେ ବଡ଼ ହେଲି, ସେତେବେଳେ ମୁଁ ଜାଣିପାରିଲି ଯେ ମୁଁ ମୋ ନିଜକୁ ଭଲ ପାଉନି। ଯଦି ମୁଁ ମୋ ନିଜକୁ ଭଲ ପାଇଥାନ୍ତି, ତାହେଲେ ମୁଁ ବିଷ ପିଇ ନଥାନ୍ତି କି ମୁଁ ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରିନଥାନ୍ତି। ତେଣୁ ଯେତେବେଳେ ମୁଁ ମୋତେ ଭଲ ପାଇବା ଷ୍ଟାର୍ଟ କଲି, ସେତେବେଳେ ଅନ୍ୟମାନେ ମୋତେ ଘୃଣା କରନ୍ତୁ କିମ୍ବା ଭଲ ପାଆନ୍ତୁ ନ ଭଲ ପାଆନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼ିଲାନି। ତେଣୁ ସେଇଟା ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ନିଜକୁ ଭଲ ପାଇବା, ସେଲ୍ଫ ଲଭ୍ ଗୋଟେ ଯେଉଁ ଜିନିଷ, ସେଇଟା ସମସ୍ତେ ସମସ୍ତଙ୍କୁ ନିହାତି ଭାବରେ କରିବା ଦରକାର। ତାହେଲେ ଆପଣଙ୍କ ଚତୁଃପାର୍ଶ୍ୱର ଲୋକମାନେ ଆପଣଙ୍କୁ କେବେ ବି ହର୍ଟ କରିପାରିବେନି।
I love you କହିବା ଅପେକ୍ଷା I love
love me myself, yeah.
ସେ ଲାଇନଟା।
ୟା, ନିହାତି ଭାବରେ। ମାନେ I love you କହିବା ଅପେକ୍ଷା ଯେତେବେଳେ I love my self ଆପଣ କହିବା ଷ୍ଟାର୍ଟ କରିବେ, ସେତେବେଳେ ଦେଖିବେ ଆପଣଙ୍କର ଜୀବନର ଦୁଃଖ ଧୀରେ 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 ଦୂରେଇ ହେଇଯିବ ଆଉ ଆପଣଙ୍କୁ କେହି କଷ୍ଟ ଦେବା ପାଇଁ ଭାବିବେ ବି ନାହିଁ। ଦେଖନ୍ତୁ, ଜିନିଷ ହେଲା ସେଇଟା, ମାନେ ମାଇଣ୍ଡ ସେଟ୍, ମାନେ ଲ ଆଉ ପଲିସି, ବହୁତ ସାରା ଲ ପଲିସି ଆକ୍ଟ ଆସିଛି, କିନ୍ତୁ ଲୋକଙ୍କର ମାଇଣ୍ଡ ସେଟ୍ ଗୋଟେ ସବୁଠୁ ବଡ଼ ଜିନିଷ, ଯେଉଁଟାକି ତା ପାଇଁ କୌଣସି ଲ ଆଇନ ଏଇସବୁ ଆସିବନି। ମୁଁ ମୋ ମାଇଣ୍ଡରେ କ'ଣ ଭାବିବି, ମୁଁ ସେ ଲୋକଟା ପାଇଁ କ'ଣ ଭାବିବି, ସେଇଟା ମୋର ପର୍ସନାଲ୍, ମୋର କୌଣସି ଲ ନାହିଁ। ତେଣୁ ଯେଉଁମାନେ କହୁଛନ୍ତି, ସେମାନଙ୍କର ସେଇଟା ପ୍ରୋବ୍ଲେମ୍ ବୋଲି ମୁଁ ଭାବିବି। କାହିଁକିନା ମୁଁ ଯଦି ଭଗବାନଙ୍କ ସାମ୍ନାରେ ଜଣେ ସମ୍ପୂର୍ଣ୍ଣ ଜଣେ ମଣିଷ, ତାହେଲେ ଆପଣମାନେ ମୋତେ କିଏ କହିବା ପାଇଁ? ତେଣୁ ଯଦି ଆପଣମାନେ କହୁଛନ୍ତି, ସେଇଟା ବୋଧ ହୁଏ ସେଇଟା ଆପଣମାନଙ୍କ ଭିତରେ ପ୍ରୋବ୍ଲେମ୍, ସେଇଟା ମୋ ଭିତରେ ପ୍ରୋବ୍ଲେମ୍ ନୁହେଁ। ଆଣ୍ଡ ମୁଁ ସବୁବେଳେ ମାନେ ଭାବେ କି ଯେ ହଁ, ମୁଁ ନିଜେ ଗୋଟେ ସମ୍ପୂର୍ଣ୍ଣ ଆଉ ମୁଁ ନିଜେ ଯେମିତି ଗୋଟେ ପୁଅ, ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଜଣେ ଟ୍ରାନ୍ସଜେଣ୍ଡର। ତେଣୁ ସେଥିରେ କିଛି ଇଏ ନାହିଁ। ଯେଉଁମାନେ କହୁଛନ୍ତି, ସେମାନଙ୍କ ପାଇଁ କୌଣସି ମେଡ଼ିସିନ ନାହିଁ କିମ୍ବା ଯେତେ ଲ ଆସିଲେ ବି ସେମାନେ ଶୁଣିବେନି। ତେଣୁ ଆମେ ସବୁବେଳେ ଯେଉଁମାନେ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେମାନଙ୍କୁ, ପିଲାମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯେତେବେଳେ ଆପଣମାନେ କିଛି ଭଲ କାମ କରନ୍ତି, ଯେତେବେଳେ ଆପଣ କିଛି ଗୋଟେ ସମାଜକୁ ଦେଖାଇବା ପାଇଁ ଚାହାନ୍ତି, ସେତେବେଳେ ଲୋକ ଆପଣଙ୍କର ଗୋଡ଼ ବୁଲିବା ପାଇଁ ବହୁତ ସାରା 100ଟା ଲୋକ ଆସିବେ, ଆପଣଙ୍କୁ ଚଢ଼େଇବା ପାଇଁ ଗୋଟେ ବି ଲୋକ ଆସିବେନି। ତେଣୁ ଆପଣ ସେଇ ୱେରେ ଚାଲନ୍ତୁ କି ଯେ ଲୋକ ହଜାର କହିଲେ ବି ଆପଣ ଯେମିତି, ଆପଣ ସେମିତି। ତେଣୁ ନିଜକୁ ଘୃଣା କରିବା ଛାଡ଼ି ନିଜକୁ ଭଲ ପାଆନ୍ତୁ, ଦେଖିବେ ତାପରେ ସମାଜ ନିହାତି ଭାବରେ ଭଲ ପାଇବ।
ଆପଣ ନିଜକୁ କେମିତି ନିଜେ ସମ୍ଭାଳିଥିଲେ ଯେତେବେଳେ ଆପଣଙ୍କୁ କେହି କିଛି କୁହନ୍ତି?
ସମାଜ ମୁଁ